ନମସ୍କାର, ଆପଣ ଦେଖୁଛନ୍ତି ଏସ୍ଆର୍ ଓଡ଼ିଆ ନ୍ୟୁଜ୍ ଜୋନ୍, ଯାହାକି ସବୁ ଖବର ଆପଣ ଗୋଟେ ଜୋନ୍ ସବୁ ଖବର ଆପଣ ଦେଖୁଛନ୍ତି। ଓଡ଼ିଆ ସିନେମା ଜଗତର ଆସୁଛି ଏକ ବଡ଼ ଖବର। ନୂଆ ଓଡ଼ିଆ ଫିଲ୍ମ ତୁଳା ଏ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚାରେ।
Rhythms in the shadows where the cold wind blows. Life's a gamble on these streets, anything goes.
ଏହି ଫିଲ୍ମରେ ଶୀତଳ ଝିଅ ଏକ ଶକ୍ତିଶାଳୀ ଭୂମିକାରେ ନଜର ଆସିଛନ୍ତି। ତାଙ୍କର ଅଭିନୟ ଓ ଷ୍ଟାଇଲ ଦର୍ଶକମାନଙ୍କୁ ଜିତିଛି। ଦର୍ଶକଙ୍କ କହିବା କଥା, ଶୀତଲ ଝିଅଙ୍କ ରୋଲ ହେଉଛି
ଯଦି ଜଣଙ୍କର ଦବାର ମନୋବୃତ୍ତି ଥାଏ, ସେଇଟା କେବଳ ତୁଳାଙ୍କ ପାଖରେ ହିଁ ଦେଖାଯାଏ। ଆଉ ସେଇ ମନୋବୃତ୍ତିକୁ ମାନେ ବହୁତ ମାନେ ସେ ମନୋବୃତ୍ତିଟା ଆକ୍ଚୁଆଲି ଚିନ୍ତା ଆମେ ନ
Struggle and climb. The clock keeps spinning, but I'm owning my time. Words like puzzle pieces fitting tight in the rhyme. Snares punch louder than the city's own shine. Boom bap echoes through the alleys at night. Soulful samples lift the darkness to light. Beat kicks pounds like a heartbeat.
O Highlight.
These gritty vibes.
Film ତୁଳାର କାହାଣୀ, ସଙ୍ଗୀତ ଓ ଡାଇଲଗ ମଧ୍ୟ ଲୋକଙ୍କ ମଧ୍ୟରେ ବେଶ ଲୋକପ୍ରିୟ ହେଇଛି। ଏବେ ପ୍ରଶ୍ନ ହେଉଛି, ତୁଳା କି ଓଡ଼ିଆ ସିନେମାରେ ଏକ ନୂଆ ଇତିହାସ କରିପାରିବ? ଯଦି ଆପଣ ଏମିତି ଖବର ଦେଖିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ୁଛନ୍ତି, ଏସ୍ଆର୍ ଓଡ଼ିଆ ଜୋନ୍କୁ ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆପଣ ନିଜେ ଦେଖନ୍ତୁ।
ଗୋଟେ ତାଙ୍କ ଭିତରେ ରହିଛି, ସେଇଟା ହେଉଛି ଆମ କାହାଣୀର ତତ୍ତ୍ୱ। ଆଉ ମୁଁ ଯେଉଁଟା ଏବେ ଜଷ୍ଟ କହୁଥିଲି କି ଜଣେ ଯାହା ପାଖରେ ବହୁତ ପ୍ରପର୍ଟି ଅଛି, ବହୁତ ପଇସା ଅଛି, ଆଉ ସେମାନେ ଯେତେବେଳେ ସୋସିଆଲ ସର୍ଭିସ୍ କରିବାକୁ ଚେଷ୍ଟା କରନ୍ତି କି କେଉଁଠି ଦାନ ଦେବାକୁ ଚାହାନ୍ତି, ସେଇଟା ତ ବୁଝା ପଡ଼େ। କିନ୍ତୁ ଯଦି ଆମେ ବହୁତ ଜାଗାରେ ବହୁତ ଲୋକ କୁହନ୍ତି, ନାଇଁ, ମୋ ପାଖରେ ଏତିକି ପଇସା ନାହିଁ କି ମୁଁ କାହାକୁ ଦାନ କରିପାରିବି। ତ ସେଇମାନଙ୍କ ପାଇଁ ଏଇ ଜିନିଷଟି, ଯଦି ଜଣଙ୍କର କିଛି ସେବା କରିବା କି ସୋସାଇଟି ପାଇଁ କିଛି କରିବାର ମନୋବୃତ୍ତି ଥିବ, ତାହେଲେ କିଛି ନଥାଇକି ବି ସେଇ ଜିନିଷଟି କରିହେବ, ଯେଉଁଟାକି ତୁଳା ମାଉସୀଙ୍କ ଦ୍ୱାରା ଆମେ ସେଇଟା ଶିଖିଛୁ। କାରଣ ଜଣେ ଭିକାରୀ କେମିତି ତାଙ୍କର ମାନେ ତାଙ୍କ ଜୀବନଶୈଳୀ ଜଣଙ୍କ ଭିକାରୀର।